ଗାଁ ମାଟିକୁ ଫେରିଲା ସିଆର୍ପିଏଫ୍ ଯବାନଙ୍କ ମୃତଦେହ। ଶ୍ରୀନଗର ସ୍ଥିତ କୋଇନିଖାନ 161 ବାଟାଲିୟନ କାର୍ଯ୍ୟରତ ଥିବା 30 ବର୍ଷୀୟ ସିଆର୍ପିଏଫ୍ ଯବାନ ଭାସ୍କର ଜଡ଼ାଙ୍କ ମୃତଦେହ ଆଜି ନିଜ ଗାଁ ନର୍ଲାକୁ ଫେରିଛି। ସୂଚନାଯୋଗ୍ୟ ଯେ ଗତ 12 ତାରିଖ ଦିନ ନର୍ଲାର ଶମ୍ଭୁ ଜଡ଼ାଙ୍କ ବଡ଼ ପୁଅ ଭାସ୍କର ଜଡ଼ା କାର୍ଯ୍ୟରତ ଥିବାବେଳେ କୌଣସି କାରଣବଶତଃ ନିଜ ସର୍ଭିସ ରାଇଫଲର ଗୁଳିରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ଯବାନଙ୍କ ଶରୀର ସିଆର୍ପିଏଫ୍ ଉଚ୍ଚପଦସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଶ୍ରୀନଗରଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏବଂ ଭୁବନେଶ୍ୱରଠାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଗାଁ ମାଟିକୁ ତାଙ୍କ ଶରୀରକୁ ସଲାମି ଦେଇ ପରିବାରଙ୍କୁ ହସ୍ତାନ୍ତର କରିଛନ୍ତି। ମୃତ ଯବାନଙ୍କ ଶରୀରକୁ ନର୍ଲା ସହର ପରିକ୍ରମା କରାଯାଇଥିଲା। ଏହି ଖବର ପ୍ରସାରଣ ହେବା ପରେ କଳାହାଣ୍ଡି ଜିଲ୍ଲା ତଥା ନର୍ଲା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସଦାଶିବ ନାଗଙ୍କ report, Dreams Rider News. Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।